ଗଞ୍ଜାମ ଜଗନ୍ନାଥପ୍ରସାଦ ବ୍ଲକ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଓ ଭଞ୍ଜନଗର ଉପଜିଲ୍ଲାପାଳ ଉପସ୍ଥିତ ରହି ଜନଶୁଣାଣି କରିଥିଲେ। 270ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 14ଟି ସାମୂହିକ ଅଭିଯୋଗ ଥିବାବେଳେ ଅବଶିଷ୍ଟାଂଶ ବ୍ୟକ୍ତିଗତ ଅଭିଯୋଗ ଥିଲା। ଜଗନ୍ନାଥପ୍ରସାଦ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଭିଯୋଗ ଆସିଥିଲା। ଚାରି ଜଣ ଅସହାୟଙ୍କୁ ତତ୍କାଳୀନ 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ଜଣେ ଦିବ୍ୟାଙ୍ଗକୁ ଟ୍ରାଇସାଇକଲ ପ୍ରଦାନ କରାଯାଇଥିଲା।
ଆମର ଏଠି ଆଜି ଜଗନ୍ନାଥପ୍ରସାଦ ବ୍ଲକରେ ଜିଲ୍ଲାସ୍ତରୀୟ ଜନଶୁଣାଣି, ଅଭିଯୋଗ ଶୁଣାଣି ଆଜି ଆରମ୍ଭ ହେଇଥିଲା। ଏଠି ଆଜି ଟୋଟାଲ ଆମେ 270ଟି ଅଭିଯୋଗ ପାଇଛୁ। ତା ଭିତରୁ 14ଟି ହେଉଛି ଆମର ଗୋଷ୍ଠୀଗତ ଅଭିଯୋଗ ଆଉ ଅବଶିଷ୍ଟ ଆମର ବ୍ୟକ୍ତିଗତ ଅଭିଯୋଗ ଥିଲା। ଆଉ ସେ ଭିତରେ ଆଜି ଆମେ ଚାରିଜଣ ହିତାଧିକାରୀଙ୍କୁ 20,000 ଟଙ୍କା ରେଡ଼କ୍ରସରୁ ସାହାଯ୍ୟ ବି ପ୍ରଦାନ କରୁଛୁ।
ଅଧିକାଂଶ ଅଭିଯୋଗ କୋଉ ବିଷୟରେ?
ଅଧିକାଂଶ ଅଭିଯୋଗ ଆମର ଏଇ PMAY, ପେନସନ୍ ଏସବୁ ଥିଲା। ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ପାଖକୁ ଆମେ ପ୍ରେରଣ କରୁଛୁ। ଇନକ୍ୱାରି କରିକି ଯାହା ବିଧିଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ। ନାଇଁ, ଆମର ତ ଲୋକ ଅଛନ୍ତି, କାରଣ କିଛି ଅଭିଯୋଗ ଅଛି, ଯେମିତି ସେମାନେ କହିବେ PMAY, PMAYର ତାର ନିର୍ଦ୍ଦିଷ୍ଟ ସମସ୍ତଙ୍କ ପ୍ରାୟ ଯେତେ ଆସିଛନ୍ତି ତାଙ୍କର ଫଟୋ ଉଠିଛି ଆମର ସର୍ଭେ କାର୍ଯ୍ୟରେ। ସେମାନଙ୍କୁ କହିଲେ ବି ସେମାନେ ସନ୍ତୁଷ୍ଟ ହେଉନାହାନ୍ତି। ସେମାନେ ଚାହୁଁଛନ୍ତି ବୋଧେ ଆଜି ଫଟୋ ଉଠିଲେ କାଲି ହେଇଯିବ। କିନ୍ତୁ ଆମେ ଯେଉଁ ଫଟୋ ଉଠେଇ ସର୍ଭେ କରିଛେ, ତାର ଗୋଟେ ଆମେ ୱେଟ୍ ଲିଷ୍ଟ ତିଆରି ହେଉଛି ଆମର। ସେ ୱେଟ୍ ଲିଷ୍ଟ ଅନୁସାରେ ଯେତିକି ଯେତିକି PMAY ଆସିବ ଆମର ଟାର୍ଗେଟ୍, ସେଇ ଅନୁସାରେ ଆମେ ତାଙ୍କୁ ଦେଇ ଚାଲିବୁ। କିନ୍ତୁ ଲୋକମାନଙ୍କର ଆଶା ରହୁଛି ଆମର କାଲି ଫଟୋ ଉଠିଲେ ଆଜି ହେଇଯାଉ। ଏଥିପାଇଁ ଲୋକମାନେ ବୁଝେଇଲେ ବି ବାରମ୍ବାର ଆସୁଛନ୍ତି। ସେ ଗୋଷ୍ଠୀଗତ ଆସିଥିଲେ, ଆମେ ବିଡ଼ିଓଙ୍କୁ ଦେଇଛୁ ଯେଉଁ ରାସ୍ତା ବିଷୟ ଅଛି, ଆଉ କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ TPSODLକୁ ଦେଇଛୁ। ସେମାନେ ଦେଖିକି ତାକୁ ସମାଧାନ କରିବେ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।